ଓଁ ଐଂ ହ୍ରୀଂ କ୍ଲିଂ। ଜଗତଜନନୀ ମା ଦୁର୍ଗାଙ୍କର ଇ ତିନିଟା ବୀଜ ମନ୍ତ୍ରକେ ଶୁଣଲା ମାତ୍ରେ କେତେ ଦିନର କଳୁଷିତ ପାପ ଧୁଇ ହେଇଯାଇଥିସି। ମାନବୀୟ ଲୀଳାକ୍ରମରେ ଭାଗ ନେବାର ଲାଗି ଆଜି ମା ଉତରି ଆସିଛନ୍ ଧରାପୃଷ୍ଠକେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବାର ଲାଗି। ନମସ୍କାର, ଶାରଦୀୟ ଅଭିନନ୍ଦନ କୋଶଲ ଟିଭିକେ ଭଲ ପାଉଥିବା ତାର ଅଗଣିତ ଦର୍ଶକମାନଙ୍କୁ। ଆପଣମାନଙ୍କର ଭଲ ପାଇବାକେ ପାଥେୟ କରି ନିରବଚ୍ଛିନ୍ନ ଭାବେ ଦୀର୍ଘ 5 ବରଷ ହେଲା ଓଡ଼ିଶାର କୋଣ ଅନୁକୋଣରୁ ତାଜା ତାଜା ଖବର ପରିବେଷଣ କରି ଆପଣଙ୍କର ମାନଙ୍କର ନିକଟତର ହେଇପାରିଛୁ। ସବୁ ପଶ୍ଚିମ ଓଡ଼ିଶାର ବିଗ୍ ବଜେଟ୍ରେ ପାଳିତ ହେଉଥିବା ସାର୍ବଜନୀନ ଦୁର୍ଗା ପୂଜା ସୋହେଲା ଉପରେ କୋଶଲ ଟିଭି ତରଫରୁ ସ୍ୱତନ୍ତ୍ର କଭରେଜ ଆପଣଙ୍କୁ ଭେଟି ଦେଉଛୁ। ନବରାତ୍ରର 2 ନମ୍ବର ଦିନେ ଜଗତଜନନୀ ମା ଦୁର୍ଗା ଧଳା ବସ୍ତ୍ର ପିନ୍ଧିକରି ବ୍ରହ୍ମଚାରିଣୀ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସମୟର ଚକ୍ରରେ ଦେବତାମାନଙ୍କର ଗର୍ବକେ ଖର୍ବ କରବାର ଲାଗି ମା ବ୍ରହ୍ମଚାରିଣୀ ଜ୍ୟୋତି ରୂପେ ନଭମଣ୍ଡଳରେ ଆବିର୍ଭୂତା ହେଇଥିଲେ, ଯାହାଙ୍କର ଜ୍ୟୋତିକେ ବିଶ୍ୱାସ କରବାରଟା ମୁସ୍କିଲ ଥିଲା। ଇ ରୂପେ ଦେବତାମାନେ ଭୟଭୀତ ହେଇକିରି ମାଙ୍କର ଶରଣରେ ଆସିଥିଲେ। ଇଟା ହେଉଛେ ଇ ରୂପର ବିଶେଷତ୍ୱ। ଫେର୍ ଥରେ ସମୟ ଦେଖିକିରି ମାଙ୍କର ଆଉ ଗୋଟେ ରୂପ ନେଇକିରି କୋଶଲ ଟିଭି ଆପଣଙ୍କର ମାନଙ୍କର ପାଖକେ ଆସବା। ମାଙ୍କର ଧରାବତରଣର ଅଶେଷ ଅଶେଷ ଶାରଦୀୟ ଶୁଭେଚ୍ଛା। Bureau report, Koshal TV.
ସେଟାକୁ ଅଟକନ୍ ସେଟାକୁ ସେଟା ଆମେ ସବୁ ଆଗରେ ମୋର
ତୋର ମୋବାଇଲ ଘୁଚା ତ ଟିକେ ଘୁଚେଇ ବଲ ତ।
ଆଉ ମୋର ଆଶଙ୍କା ହେଉଛି ପ୍ରଭୁ, ଏହି ପଦରଜ ମୋ ନୌକାରେ ପଡ଼ିଲେ ନୌକା ନାରୀରେ ପରିଣତ ହେଇଯିବ ରାଉତ। ତେଣୁକରି ହେ ରଘୁନାଥ, ପାଦ ନ ପଡ଼ିଲେ ମୁଁ ମୋ ନୌକାରେ କଦାପି ବସେଇ ଦେବି ନାହିଁ, ବସେଇ ଦେବି।
ଚାଲୁ ଉପରକେ ଚଢ଼, ଉପରକେ ଚଢ଼, ଉପରକେ ଚଢ଼। ଏ ଦୁଇ ଗୁନିଆ ଦି ବାକି।